ଦେଖ ମଲ୍ଲି ଫୁଲ ଫୁଟିଛି ନଦୀ କୂଳେ ବହୁତ, ନଦୀ କୂଳେ ବହୁତ। ଆଣିଦିଅ ସୀତା ଫୁଲଟି ଦଶରଥ। କୁନ୍ଦ ଫୁଲ କେଡ଼େ ସୁନ୍ଦର, ଯାହାରେ ଗଲ କେଶୀ, ଯାହାରେ ଗଲ କେଶୀ। ସେ ଫୁଲକୁ ଦେଲେ ମୋ ନାଥ ଯିବି। ଆଉ ଏ ବନରେ କେତେ ମୁଁ ନାମ ଧରି କହିବି, ନାମ ଧରି କହିବି। ତୋଳି ଆଣି ଦେଲେ ମୋ ନାଥ ତୁମ। ସୀତାଙ୍କୁ କୋଳେ ବସାଇ ରାମ ସୁବେଶ କଲେ, ରାମ ସୁବେଶ କଲେ। ପତି ସ୍ନେହ ଦେଖି ଜାନକୀ ମନେ
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା
କଳ କଳ ନାଦେ ବହିଯାଏ ଝରଣା, ସୁବାସିତ ଫୁଲ ଦେଖି ମନ।
କି ରଙ୍ଗରେ କେତେ ପୁଷ୍ପ, କି ରଙ୍ଗରେ କେତେ ପୁଷ୍ପ ଫୁଟି ଅଛନ୍ତି ଯତନେ। ବନ ଶୋଭା, ବନ ଶୋଭା, ବନ ଶୋଭା। ଚମ୍ପଟ ଗରଲି ଅଳି ଛୁରିଆଲା କୁରୁବାଲି। ଚମ୍ପଟ ଗରଲି ଅଳି ଛୁରିଆଲା କୁରୁବାଲି। ତୋରଟା କାଞ୍ଚନ ବଟା, ତୋରଟା କାଞ୍ଚନ ବଟା, ପୁଷ୍ପ ଦେଖ ବରନନେ। ବନ ଶୋଭା, ବନ ଶୋଭା, ବନ ଶୋଭା। ଏ ସୋନା କହି ହରଷେ ବେଶ କଲା ନାନା। ଗୋପ ଶୋଭାତି ଦିଶେ, ଗୋପ ଶୋଭାତି ଦିଶେ, ଦିନର ଜୁନ ବେଶେ। ବନ ଶୋଭା, ବନ ଶୋଭା, ବନ ଶୋଭା। ଲକ୍ଷ୍ମଣ, ତୋର କଣ ହୋଇଛି ଲକ୍ଷ୍ମଣ?
ହେ ଅଗ୍ରଜ, ମୁଁ ମହାପାପୀ ଅଗ୍ରଜ, ମୁଁ ମହାପାପୀ।
ବାବୁରେ ସୌମିତ୍ରୀ, ଯାଇଥିଲୁ ବନେ ସୀତାର ଉଦ୍ଦେଶ୍ୟରେ, କି ଘଟିଲା ଅଘଟଣ ତୋର? କାହିଁକି ଆସୁଛୁ କାନ୍ଦି କାନ୍ଦି ରେ ସୌମିତ୍ରୀ? କାହିଁକି ଆସୁଛୁ କାନ୍ଦି କାନ୍ଦି ରେ ସୌମିତ୍ରୀ?
ଆହାରେ ଭାଇ ଲକ୍ଷ୍ମଣ, ବୁଦ୍ଧି ତୋର ବିଚକ୍ଷଣ। ଆହାରେ ଭାଇ ଲକ୍ଷ୍ମଣ, ବୁଦ୍ଧି ତୋର ବିଚକ୍ଷଣ।
ଭାଇ, ତୁମରି ନିର୍ଦ୍ଦେଶ ତୋଳୁଥିଲି ଫଳ, ହେଲେ ନିଘଞ୍ଚ କାନନରୁ ଏକ ଶୁଭିଲା ଶବ୍ଦ। ଭାଇ, ନିଘଞ୍ଚ କାନନରୁ ଏକ ଶୁଭିଲା ଶବ୍ଦ। ଶବ୍ଦ ନିକ୍ଷିପ୍ତ କରାନ୍ତଣ ହାହାକାର ଚିତ୍କାର ଶବ୍ଦ ଏକ ଶୁଭିଲା ତହିଁ। ଦେଖନ୍ତେ ଦେଖନ୍ତେ ଜଣେ ତପସ୍ୟାରତ ତପସ୍ୟା କରୁଥିଲେ ଭାଇ, ଜଣେ ସାଧୁ ସନ୍ନ୍ୟାସୀ ତପସ୍ୟା କରୁଥିଲେ। ଭାଇ, ସାଧୁ ସନ୍ନ୍ୟାସୀଙ୍କ ମରଣେ ନିଶ୍ଚୟ ପଡ଼ିବି ନର୍କରେ। ଭାଇ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ଏ ଘର ବିପଦ।
ଭାଇରେ ଲକ୍ଷ୍ମଣ, ଯିବା ସେଇ ସନ୍ନ୍ୟାସୀଙ୍କ ବାସ।
ତେବେ ଚାଲନ୍ତୁ ଭାଇ, ଯିବା ସେଇ ସନ୍ନ୍ୟାସୀଙ୍କ ବାସ।
ଲକ୍ଷ୍ମଣ, କାହାନ୍ତି ସେଇ ସାଧୁ ସନ୍ନ୍ୟାସୀ?
ଏଇ ସେଇ ସାଧୁ ସନ୍ନ୍ୟାସୀ ଭାଇ, ଏଇ ସେଇ ସାଧୁ ସନ୍ନ୍ୟାସୀ।
କିଏ କିଏ ତୁମେ ମହାତ୍ମା? ଦିଅ ତବ ପରିଚୟ।
ପ୍ରଭୁ, ମୁହିଁ ଜଣେ ଯପସ୍ୱ, ରାକ୍ଷସ କୁଳରେ ଜନମ ମୋର। ମାତା ମୋର ସୂର୍ପଣଖା, ପିତା ବିଦ୍ୟୁଜିହ୍ୱା। ହେଲେ ପିତାଙ୍କୁ ମୋ ବଧ କଲା ମାମ ବୈଶ୍ରବଣ। କିନ୍ତୁ ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ତପସ୍ୟା କରୁଥିଲି ଏ ଘୋର କାନନେ। ଆହା, ହେଲେ ମନ କଥା ମନେ ମୋର ରହିଗଲା ପ୍ରଭୁ, ରହିଲା ପୁରା। କି କାରଣେ ପ୍ରଭୁ, କି କାରଣେ ବଧ କଲା ନିର୍ଦ୍ଦୋଷୀ ରାକ୍ଷସ?
ଶୁଣିଲା ସନ୍ତୋଷ ହୋଇଲେ ପ୍ରଭୁ ରଘୁନନ୍ଦନ।